ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ସମ୍ବଲପୁରୀ ଗୀତ ଥିବା କିଛି ଓଡ଼ିଆ ସିନେମା ବିଷୟରେ। 2007 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ପୂଜା ପାଇଁ ଫୁଲଟିଏରେ ଏକ ସମ୍ବଲପୁରୀ ଗୀତ ରହିଛି। ଗୀତଟିର ନାଁ ରହିଛି ଝାଇଁରେ ଝାଇଁ ଝାଇଁରେ।
ଛାଇ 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 ରେ, ଚିହ୍ନି ନାଇଁ ପାରବାର ରେ।
2011 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ଲୋଫର। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଗୁଡଲି ରଥ। ଏହି ସିନେମାର ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି ଏବଂ ଅର୍ଚ୍ଚିତା ସାହୁ ଅଭିନୟ କରିଥିଲେ। ଏହି ସିନେମାରେ ମଧ୍ୟ ଏକ ସମ୍ବଲପୁରୀ ଗୀତ ରହିଛି। ଗୀତଟିର ନାଁ ରହିଛି ଲାଲ ଟହ ଟହ ଦେଇ ଗୋଲାପ।
ମତେ ଲାଲ ଟହ ଟହ ଦେଇ ଗୋଲାପ ଗୋଲାପ ଥିଲା।
2009 ମସିହାରେ ରିଲିଜ୍ ହୋଇଥିବା ସିନେମା ଅଭିମନ୍ୟୁରେ ମଧ୍ୟ ଏକ ସମ୍ବଲପୁରୀ ଗୀତ ରହିଛି। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଏବଂ ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ପ୍ରିୟା ଚୌଧୁରୀ ଅଭିନୟ କରିଥିଲେ। ଏହି ସମ୍ବଲପୁରୀ ଗୀତର ନାଁ ରହିଥିଲା ରୋହି ସାଙ୍ଗେ ଇଲିଶିର ବାହାଘର।
ରୋହି ସାଙ୍ଗେ, ରୋହି ସାଙ୍ଗେ ଇଲିଶିର ବାହାଘର।
2012 ମସିହାରେ ରିଲିଜ୍ ହୋଇଥିବା ସିନେମା ଏମିତି ବି ପ୍ରେମ ହୁଏରେ ମଧ୍ୟ ଏକ ସମ୍ବଲପୁରୀ ଗୀତ ରହିଛି। ଏହି ସିନେମାର ମୁଖ୍ୟ ଭୂମିକାରେ ସବ୍ୟସାଚୀ ମିଶ୍ର ଏବଂ ରିୟା ଦେ ଅଭିନୟ କରିଥିଲେ।
ହଟା କାଟା ନ ଯବା କରିନେ ମତେ ତୋ ବଡିଗାର୍ଡ।
ଅନୁଭବ ମହାନ୍ତିଙ୍କ 2012 ମସିହାରେ ରିଲିଜ୍ ହୋଇଥିବା ଏକ ସିନେମା ଏସିପି ରଣବୀରରେ ମଧ୍ୟ ଏକ ସମ୍ବଲପୁରୀ ଗୀତ ରହିଛି। ଏହି ଗୀତଟିର ନାଁ ରହିଛି ବୀର ପିଲା।
ପିଲା ଆରେ ପିଲା ପିଲା, ଆରେ ପିଲା।
ତେବେ ଓଡ଼ିଆ ସିନେମାରେ ଥିବା କେଉଁ ସମ୍ବଲପୁରୀ ଗୀତଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।